ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କ ଅମାପ ସମ୍ପତ୍ତି। ଅବସର ପୂର୍ବରୁ ଭିଜିଲାନ୍ସ ଜାଲରେ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାଲେଶ୍ୱର କ୍ଷୁଦ୍ର ଜଳସେଚନ ବିଭାଗ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ମହେଶ ପ୍ରସାଦ ପଟ୍ଟନାୟକଙ୍କ ଘରେ ଚଢ଼ଉ ହୋଇଛି। ଏକକାଳୀନ 5ଟି ସ୍ଥାନରେ ଚାଲିଛି ଯାଞ୍ଚ। ରାଜ୍ୟ ବାହାରେ ମଧ୍ୟ ରେଡ୍ ହୋଇଛି। ମହେଶଙ୍କ ମାଳମାଳ କୋଠା ରହିଛି। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତାରେ ଅଟଳଠାରେ ରହିଛି ଦୁଇଟି ଫ୍ଲାଟ୍। ଏହାର ମୂଲ୍ୟ 61,50,000 ଟଙ୍କା ହେବ। ଭୁବନେଶ୍ୱର ସୁନ୍ଦରପଦାରେ ଆନୁମାନିକ 13,23,000 ଟଙ୍କାର ରହିଛି ଗୋଟିଏ ଫ୍ଲାଟ୍। ଆନ୍ଧ୍ରପ୍ରଦେଶର ବିଶାଖାପଟ୍ଟନମ ଚିନ୍ନାଗାଡ଼ିଲି ହିଲ୍ ଭ୍ୟୁ ରେସିଡେନ୍ସିରେ ରହିଛି 17,56,000 ଟଙ୍କାର ଫ୍ଲାଟ୍। ପୈତୃକ ଘର ରାୟଗଡ଼ାରେ ରହିଛି ଗୋଟିଏ କୋଠା। ଏଥିସହ ଭୁବନେଶ୍ୱରରେ 6ଟି ପ୍ଲଟ୍ ରହିଛି। ଏଥିରୁ 3ଟି କେବଳ ପ୍ରାଇମ୍ ଏରିଆରେ ରହିଛି। କୋରାପୁଟରେ 3ଟି ପ୍ଲଟ୍ ରହିଛି। ମହେଶ ପଟ୍ଟନାୟକଙ୍କର 1 କୋଟି 19 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା ଓ ବୀମା ଆଦି ରହିଛି। ଏହାସହ ନଗଦ 2,40,000 ଟଙ୍କା ମିଳିଛି। ତାଙ୍କ ପାଖରେ ରହିଛି 4ଟି ଦୁଇଚକିଆ ଗାଡ଼ି। ଭୁବନେଶ୍ୱରରେ ସ୍ୱତନ୍ତ୍ର ଭିଜିଲାନ୍ସ ଜଜ୍ଙ୍କ ନିର୍ଦ୍ଦେଶରେ ଚଢ଼ଉ ହୋଇଛି। ଅକ୍ଟୋବର 31 ତାରିଖରେ ମହେଶ ପ୍ରସାଦ ପଟ୍ଟନାୟକଙ୍କର ଚାକିରି କାର୍ଯ୍ୟକାଳ ଶେଷ ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଅକ୍ଟୋବର 31ରେ କାର୍ଯ୍ୟକାଳ ଶେଷ ହୋଇଥାନ୍ତା ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କର, କିନ୍ତୁ ତା ପୂର୍ବରୁ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ଏକକାଳୀନ 5ଟି ସ୍ଥାନରେ ରେଡ୍ ଚାଲିଛି। କ'ଣ ସବୁ ବର୍ତ୍ତମାନ ସୁଦ୍ଧା ଜବତ ହେଲାଣି ବିଭୂତି?
ଦେଖନ୍ତୁ ଏଲିନା, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡିଛି, ନିର୍ବାହୀ ଯନ୍ତ୍ରୀ ମହେଶ ପ୍ରସାଦ ପଟ୍ଟନାୟକଙ୍କର ଯୋଉ ଆୟ ବହିର୍ଭୂତ ସମ୍ପତ୍ତି ଯାଞ୍ଚ କରୁଛି ଭିଜିଲାନ୍ସ, ବର୍ତ୍ତମାନ ଯାଏ 4ଟି ଫ୍ଲାଟ, 6ଟି ପ୍ଲଟ ଏବଂ ଭୁବନେଶ୍ୱର ପ୍ରାଇମ ଲୋକେସନ ଏଇ ଯୋଉ 3ଟି ପ୍ଲଟ ରହିଛି, କୋରାପୁଟରେ 3ଟି ପ୍ଲଟ ରହିଛି, 2,40,000 ଟଙ୍କାର ନଗଦ କ୍ୟାଶ ଜବତ ହେଇଛି ଏବଂ 1 କୋଟି 19 ଲକ୍ଷ ଟଙ୍କାର ବ୍ୟାଙ୍କ ଏବଂ ଇନ୍ସୁରାନ୍ସ ଜମା ଥିବାର ଠାବ କରିଛି ଭିଜିଲାନ୍ସ। ତା ସହିତ ଯୋଉ ଫ୍ଲାଟର ମୂଲ୍ୟ, ବାଲିଅନ୍ତାରେ 2ଟି ଫ୍ଲାଟ ରହିଛି ଭୁବନେଶ୍ୱର ବାଲିଅନ୍ତାରେ, ଯାହାର ମୂଲ୍ୟ 61,50,000 ଟଙ୍କା ବୋଲି ହିସାବ କରିଛି, ଆକଳନ କରିଛି ଭିଜିଲାନ୍ସ। ସେଭଳି ଆନ୍ଧ୍ରପ୍ରଦେଶର ଯୋଉ ଫ୍ଲାଟ ତାହା 17,57,000 ଟଙ୍କାର, ଭୁବନେଶ୍ୱର ସୁନ୍ଦରପଦାରେ ଯୋଉ ଫ୍ଲାଟ ରହିଛି ଯାହା 13,23,000 ଟଙ୍କାର ବୋଲି ଆକଳନ ହେଇଛି। ତା ଅର୍ଥ ଏଥିରୁ ଯାହା ସ୍ପଷ୍ଟ ହଉଛି ଯେ ସେ ଯୋଉ ସମୟରେ କିଣିଥିଲେ ସେଇ ସମୟରେ ଫ୍ଲାଟର ମୂଲ୍ୟ ଯାହା ଥିଲା ତାକୁ ହିଁ ଦର୍ଶାଇଛି। କାହିଁକି ନା ଆପଣ ଦେଖନ୍ତୁ, 13 ଲକ୍ଷ ବା 13,23,000 ଟଙ୍କାରେ ଭୁବନେଶ୍ୱର ସୁନ୍ଦରପଦାରେ ଫ୍ଲାଟ ମିଳିବା ଗୋଟେ ପ୍ରକାର ଅସମ୍ଭବ କଥା ବର୍ତ୍ତମାନ ସମୟରେ। ତେଣୁ ଯେହେତୁ ଭିଜିଲାନ୍ସ ତାର ହିସାବ କରେ, ଆୟ ବହିର୍ଭୂତ ବା ଆୟ ଯାହା ରହିଛି ସେଇ ଅନୁସାରେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଅଛି କି ନାହିଁ ତାହା ଯାଞ୍ଚ ଚାଲିଛି। 5ଟି ଟିମ୍ ଆଜି ଭୋର ସମୟରୁ 5ଟି ସ୍ଥାନରେ ଏଇ ଚଢାଉ କରୁଛନ୍ତି। ଆନ୍ଧ୍ରର ବିଶାଖାପାଟଣାରେ ଗୋଟେ ତାଙ୍କର ଫ୍ଲାଟ ଥିଲାବେଳେ ସେଠି ମଧ୍ୟ ଚଢଉ ଜାରି ରହିଛି। ତେଣୁ ଆମେ ଆଶା କରିବା ସନ୍ଧ୍ୟା ସୁଦ୍ଧା ଆଉ କିଛି ଅଧିକ ତଥ୍ୟ ମିଳିବ। ଏଲିନା।
ବିଲକୁଲ ବିଭୂତି, ଯେମିତି ଆପଣ କହୁଛନ୍ତି ସଞ୍ଜ ସୁଦ୍ଧା ଆଉ କିଛି ତଥ୍ୟ ମିଳିବ ବୋଲି ଆଶା କରାଯାଇପାରେ, କାରଣ ଏବେ ବି ଯାଞ୍ଚ ଚାଲିଛି, ବିଭିନ୍ନ ସ୍ଥାନରେ ଚଢ଼ଉ ଚାଲିଛି। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କର ସୂଚନା ପାଇଁ। ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କ ଅମାପ ସମ୍ପତ୍ତି ଠାବ ହୋଇଛି। ଅକ୍ଟୋବର 31 ତାରିଖରେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ମହେଶ ପ୍ରସାଦ ପଟ୍ଟନାୟକ ଅବସର ନେଇଥାନ୍ତେ, କିନ୍ତୁ ତା ପୂର୍ବରୁ ସେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ଏକକାଳୀନ 5ଟି ସ୍ଥାନରେ ରେଡ୍ ଚାଲିଛି ଏବଂ ବିଭିନ୍ନ ସ୍ଥାନରୁ କୋଠା ଜବତ ହୋଇଛି। ଭୁବନେଶ୍ୱର ଉପକଣ୍ଠରେ 2ଟି ଫ୍ଲାଟ୍ ଏବଂ ଅନେକ କ୍ୟାଶ୍ ମଧ୍ୟ ଜବତ ହୋଇଛି। 17,56,000 ଟଙ୍କାର ଫ୍ଲାଟ୍ ବିଶାଖାପଟ୍ଟନମରୁ ମଧ୍ୟ ଜବତ ହୋଇଛି। ଭୁବନେଶ୍ୱରରେ 6ଟି ପ୍ଲଟ୍ ରହିଛି। ଏସବୁ ସମ୍ପତ୍ତି ଦେଖି ତାଜୁବ ହୋଇଛି ଭିଜିଲାନ୍ସ।